ବୋଉ ତାର ସବୁବେଳେ ଦିଏ। ଖାଇଲି। ରାଧେ ରାଧେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଜି ମୁଁ ସେମିତି ଗୋଟେ ଭିଡ଼ିଓଟେ ଷ୍ଟାର୍ଟ କରିଛି। ଆଜି ଗୋଟେ ଶାଢ଼ୀଟେ ପିନ୍ଧିଛି, ଦେଖନ୍ତୁ, ଶାଢ଼ୀଟେ ପିନ୍ଧିଛି। ଆଉ ଏ ଶାଢ଼ୀଟା ଝିଅ ମୋ ପାଇଁ ମଗେଇଛି। ଆଉ ପିନ୍ଧିକି ଦେଖୁଥିଲି ଟିକେ ଭଲ ଲାଗୁଛି କି ନାହିଁ। ଆଉ ଭଲ ତ ଲାଗୁଛି, ଭାବୁଛି ରଖିଦେବି। ଆଉ ଦେଖନ୍ତୁ, ଆପଣ କେମିତି ଦେଖେଇବେ। ଆଉ ଦେଖନ୍ତୁ, ବେଶୀ ଟଙ୍କା ବି ନୁହଁ, ବହୁତ କମ୍ ଟଙ୍କା, 700 ଟଙ୍କା। ଆଉ ଚାଲନ୍ତୁ, ଆଜି ଦିନମାନରେ କ'ଣ କ'ଣ ସବୁ କରୁଛି, ଆପଣମାନେ ରୁହନ୍ତୁ, ଦେଖିବେ। କ'ଣ କ'ଣ?
ଏଇଟା କ'ଣ?
କ'ଣ ଦେଖାଯାଉଛି? କ'ଣ ଭଳିଆ କହୁନୁ?
ମତେ ନିମକି ଭଳିଆ ଦେଖାଯାଉଛି।
ହଁ, ନିମକି। ଫାର୍ଷ୍ଟ ଟାଇମ୍ ବନଉଛି, ହେଲା। ଏଇଟା ହେଉଛି ନିମକି ବନଉଛି, ହେଲା। ଫାର୍ଷ୍ଟ ଟାଇମ୍ ବନଉଛି, ଫାର୍ଷ୍ଟ ଟାଇମ୍। କହୁନୁ, କ'ଣ ପାଇଁ ଫାର୍ଷ୍ଟ ଟାଇମ୍?
ଆଈ ବନାନ୍ତି ବୋଧେ?
ହଁ, ଠିକ୍ ଜାଣିଛୁ। କାହିଁକି ନା ମୁଁ ହେଉଛି
କଣ?
ଉଠିଗଲା। ମୁଁ କେବେ ନା, ହଁ, କେବେ ହେଉଛି ମୁଁ ନିମକି ବନେଇନି।
ଚା ନିମକି ଖାଇବ?
ସବୁବେଳେ ମୋ ବୋଉ ମୋତେ ଦିଏ। ଆଉ ବୋଉ ତ ତାର ଗାଁକୁ ପଳେଇଲାଣି ତାର। ଆଉ ଗାଁରେ ଗାଁକୁ ଯେଉଁ ଯାଇଥିଲି, ସେ ମୋତେ ଦେଇଥିଲା। ଆଉ ତାକୁ ଆଉ ସମୟ, ତା ଦେହ ମୁଣ୍ଡ ବି ଭଲ ରହୁନି। ଆଉ ବୋଉ ତାର ସବୁବେଳେ ଦିଏ। ଆଉ ଆମେ ମାର୍କେଟରୁ, ବୋଉ ମାନେ ମୋ ବାହାଘର ପରଠୁ ସେ ଦେଉଥିଲା। ମଝିରେ ମଝିରେ ତାର ବନାଏ ଯେତେବେଳେ, ମୋତେ ଦୁଇଟା ଦେବ, ମୋ ମଝିଆ ଭଉଣୀକି ଦୁଇଟା ଦେବ, ଆମ ଭାଉଜ ସମସ୍ତେ, ଆମ ସମସ୍ତେ ଖାଆନ୍ତି। ସେ ବଢ଼ିଆ ବନାଏ। ଆଉ ସେଥିପାଇଁ ମୁଁ ଆଉ ବନାଏନି। ଆଉ ସେ ତ ଦେଇଦିଏ। ଆଉ ତାପରେ ସେ ତ ଗାଁକୁ ପଳେଇଲାଣି, ଗାଁରେ ରହୁଛନ୍ତି ଏବେ। ମଝିରେ ମଝିରେ ତ ଆସନ୍ତି, ଏବେ ତ ଆଉ ବେଶୀ ଆସିପାରୁନାହାନ୍ତି। ଆଉ ବୟସ ବି ବଢ଼ିଲାଣି, ଆଉ କହିବାକୁ ବି ଭଲ ଲାଗୁନି। ଆଉ ମୁଁ କହିଲି, ମୁଁ ଟିକେ ଚେଷ୍ଟା କରେ, ଦେଖିବା ହେଉଛି କି ନାହିଁ। ଫାର୍ଷ୍ଟ ଟାଇମ୍ ଆଜି ବନେଇଛି ତ ବନେଇଲା ଭିତରେ ବି ମୁଁ ବୋଉକୁ ପଚାରିକି ସବୁ କରିଛି। କରିଛି। ଆଉ ମୋତେ ତ ଆସେନି, ଦେଖିବା କ'ଣ ହେଉଛି। ଆଉ କାହିଁକିନା ମାର୍କେଟରୁ କିଣିକି ଆଣିଲା ବେଳକୁ କ'ଣ ହେଉଛି ନା, ମାନେ ଦେହ ପୁରା ବୁଲଉଛି ନିମକି ଖାଇଲା ବେଳକୁ, ନୁହେଁ କି? ପୁରା ଏତେ ତେଲ, କ'ଣ କି କେଉଁ ତେଲରେ ଛାଣୁଛନ୍ତି ଜଣା ନାହିଁ। ଆଉ ବହୁତ ତେଲ, ବହୁତ ତେଲ, ସେ ବିଲକୁଲ ଭଲ ଲାଗୁନି। ମୁଁ କହିଲି, ମୁଁ ଦେଖିବା ଘରେ ଟ୍ରାଏ କରେ, ଖରାପ ହେଲେ ହେବ, ଥରେ ଖରାପ ହେବ, ହଁ, ଆଉ ଥରେ ତ ନିଶ୍ଚିତ ଭଲ ହେବ, ନାଇଁ କି? ମୋତେ ଲାଗୁଛି ବୋଧେ ଠିକ୍ ହେଉଛି, ନାଇଁ? ଖାଇଲେ ଜଣାପଡ଼ିବ। ଆଉ ଦେଖିବା।
କେତେ ସମୟ ଏମିତି ଛଣା ହବ?
ଇଏ ଛଣା ହବ, ମୁଁ ବି ଜାଣିନି ଯେ।
ଆଉ କଲର୍ ହେଲା ଯାଏଁ ଛାଣୁଥାଅ।
ନାଇଁ, କଲର୍, ହଁ, ଟିକେ କଲର୍ ହେଲା ପର୍ଯ୍ୟନ୍ତ, ଆଉ କଲର୍ ହେଲା ପର୍ଯ୍ୟନ୍ତ ଛାଣିବି। ଦେଖାଯାଉ। ଆଉ ଇଏ କେତେବେଳେ କେମିତି ଟିକେ ସକାଳ ଚାରେ ଗୋଟେ ଗୋଟେ ଖାଇବା ପାଇଁ ବନେଇବା କଥା। ଆଉ ଯଦି ଭଲ ହେଲା, ମୁଁ ଆଉ ଟିକେ ବେଶୀ କିନି ବନେଇବି। ମାତ୍ର ଏଇ ଦେଖେଇ ଦଉନି ସେଇଠି କେତିକି, ଆଉ ଏତିକି ହେବ। କେଉଁଟା ଗୋଟେ ଛୋଟ, ଗୋଟେ ବଡ଼, କେମିତି ହେଇଛି ଦେଖୁନାହାନ୍ତି? ସବୁ ସାଇଜ୍ ସବୁ ଅଲଗା ଅଲଗା ହେଇଯାଇଛି। ହଉ, ମୁଁ ବନେଇକି ଦେଖିବା, ଟେଷ୍ଟ କଲା ପରେ ଜଣାପଡ଼ିବ। ଟେଷ୍ଟ କଲା ପରେ ଜଣାପଡ଼ିବ ଆଉ, ନାଇଁ କି? ଏ ଥଣ୍ଡା ହେଲା ପରେ ଯାଇକି ସେ ମୁସୁ ମୁସୁ ଲାଗିବ, ନହେଲେ ଲାଗିବନି, ବୁଝିଲ?
ବ୍ରାଉନ୍ ହେଇଗଲାଣି ଯେ ଟିକେ ଟିକେ।
ହଁ, ଟିକେ ଟିକେ ହେଇଗଲାଣି।
ହଉ।
ତାହେଲେ ଖାଇବ ତମେ ନା?
ପିକୁନ ସାରିଦେବ ସେ ଆଜି।
ଚାରେ କିଏ ଖାଇବା ପାଇଁ କରିଛି। ଆଉ କିଏ କିଏ ଖାଇବେ ଆସନ୍ତୁ। କ'ଣ?
ଆସିଗଲା ପିକୁନ।
କିଏ କିଏ ଖାଇବେ ଆସନ୍ତୁ। ଆମର ରେଡ଼ି ହେଇଗଲାଣି, ଦେଖନ୍ତୁ। କ'ଣ ଏଇଟା? ନିମକି। ଦେଖନ୍ତୁ ଏତିକି।
ଦେଖନ୍ତୁ।
ଏତିକି ହେଲା।
ନିମକି ନାଇଁ?
ନିମକି, ହଁ। ମାନେ 300 ଗ୍ରାମ ମଇଦାରେ ଏତିକି ହେଲା। ଦେଖନ୍ତୁ, ଏତିକି 300 ଗ୍ରାମ ମଇଦାରେ।
ଦେଖନ୍ତୁ।
ମଇଦାରେ ଦେଖନ୍ତୁ ଏତିକି ହେଲା। ଆଉ ପୁଣି ନେକ୍ସଟ ଟାଇମ୍ ପୁରା ଫୁଲି ମଇଦାରେ କରିଦେବା ଆଉ ହେଲା। ଗୋଟେ ଖାଇଲି ଦେଖିବା।
ଦେଖନ୍ତୁ।
ଦେଖନ୍ତୁ, ଖାଇଲି। ଠିକ୍ ଅଛି। ଆଉ ଟିକେ ଥଣ୍ଡା ହେଇଗଲେ ଠିକ୍ ହେଇଯିବ।
ଭଲ ଅଛି।
ଗରମ ଅଛି।
ଚା ସହିତ ଲଗେଇ ଖାଇ ବଢ଼ିଆ।
ଆମେ ଆସିଗଲୁ ମା ପୁଅ।
ଆସିଗଲୁ ଖାଇବାକୁ। ଆଜି ଆସିଗଲୁ ଖାଇବାକୁ ଡିନରରେ।
ଡିନରରେ ଆସିଗଲୁ। ଆଜି ଆମର କ'ଣ କ'ଣ ହେଇଛି କହୁନୁ?
ଆଜି ତ ଆଳୁ କଷା ହେଇଛି। ଆଳୁ କଷା ଆଉ ଏଇଟା ଡାଲି। ଏଇଟା ଡାଲି।
ଡାଲି, ହଁ।
ଆଉ ଏଇଟା ବିନ୍ସ। ବିନ୍ସ ଭଜା ହେଇଛି।
ଆମର ମାନେ
ବିନ୍ସ ଭଜା ହେଇଛି।
ହଁ।
ଆଉ କ୍ୟାମେରାମ୍ୟାନ୍ ତ ଅଛନ୍ତି, ହଁ।
ବିନ୍ସ ଆଳୁ ଭଜା। ଆଉ ଦିନରେ ଆଜି ବିରିୟାନୀ ସବୁ ଖାଇଛନ୍ତି, କାହିଁକିନା ବିରିୟାନୀ ଆହୁରି ବଳିଥିଲା। ବିରିୟାନୀ ବଳିଥିଲା, ଯାହାକି ଆମ ଚାରିଜଣଙ୍କୁ ହେଇଗଲା। ଆଉ ତେଣୁକରି ଆଜି ଆଉ ସେ ଡାଲି ଭାତ ସବୁ ବଳିଲା, ତାକୁ ଆମେ ରାତିରେ ଆଜି ଖାଉଛୁ। ମୁଁ ରୋଷେଇ କରିଦେଇଥିଲି, କାଳେ ହେବ କି ନ ହେବ ନା, ରୋଷେଇ କରିଦେଇଥିଲି, ଦେଖିଲା ବେଳକୁ ବଳିଲା ସବୁ। ଖାଲି ରାତିରେ ଭଜାଟା ଭାଜିଛି ଟିକେ, ଆଉ ବଳିଲା ତ ସେ ଗୋଟେ ଆମେ ଖାଇଦେଉଛୁ। ଆଉ ଯାହା ଯେମିତି ଯେତିକି ଏତିକି ଏତିକି ସବୁ ବଳିଛି। ଆଉ ରୁଟି ବି ହେଇଛି, ସେମାନେ ସବୁ ରୁଟି ଖାଇଲେ, ଆମେ ମା ପୁଅ ଭାତ ଖାଇଦେବୁ। ମୁଁ ତାକୁ କହିଲି ଭାତ ନଷ୍ଟ ହେଇଯିବ, ତାହେଲେ ଖାଇଦେବା, ନାଇଁ କି? ଏଇଟା ହେଉଛି ମୁଗ ଡାଲି ହେଇଥିଲା ଦିନରେ। ମୋର ମୁଗ ଡାଲି ବହୁତ ପ୍ରିୟ। ଡାଲମାଠୁ ମୋତେ ମୁଗ ଡାଲି ବେଶୀ ଭଲ ଲାଗେ। ମାନେ ହରଡ଼ ଡାଲମାଠୁ ମୁଗ ଡାଲି ମୋତେ ବହୁତ ଭଲ ଲାଗେ। ଖାଇଦିଅ। ମୁଁ ବି ଟେଷ୍ଟ କରିନଥିଲି ଦିନ କେମିତି ହେଇଛି ଡାଲମା। ଆଉ ସେଇ ତ ବିରିୟାନୀ ସବୁ ବଳିଲା, ସେ ଆଉ ଖାଇଲୁ। ଆଉ ଆମେ ଭାବିଥିଲୁ ଆମକୁ ହେବନି, କିନ୍ତୁ ହେଇଗଲା। ଆଜି କ୍ୟାମେରା ଧରିଛନ୍ତି ପତିଦେବ।
ରାଧେ ରାଧେ।
ତାଙ୍କ ନାଁ ବି କହିଦେଲେ ଗଲା, ରାଧେ ରାଧେ।
ରାଧେ ରାଧେ। ଆଜି କ୍ୟାମେରା ଧରିଛନ୍ତି।
ତାଙ୍କୁ ମୁଁ କହିଲି ଆଜି ଟିକେ କ୍ୟାମେରା ଧର, ଦେଖିବା ସେ କ'ଣ ରେକର୍ଡ଼ିଂ କରିଛନ୍ତି। ଆଉ
ଭଲ ଲାଗୁଛି।
କୋଉଟା ଭଲ ଅଛି? ସବୁ ଭଲ ହେଇଛି, ଭଲ ଲାଗୁଛି କହିଲେ। ଆଉ
ବିରିୟାନୀଟା ଚଳିବ, କିନ୍ତୁ ଭେଜିଟେବଲ୍ ବହୁତ ପଡ଼ିଥିବ। ବିରିୟାନୀଟା।
ବିରିୟାନୀ ତ ଭେଜିଟେବୁଲ, ଆଉ ଆମେ ତ ଭେଜ ବାଲା। ଆଉ
ନା, ସିଏ ଖାଲି ସିଏ କ'ଣ କହୁଛି ଜାଣିଛ? ବିରିୟାନୀରେ ମାନେ କିଛି ପଡ଼ିବନି, ଖାଲି ପନିର।
ମାନେ ବେଶୀ ପଡ଼ିବନି।
ଖାଲି ପନିର ପଡ଼ିବ।
ଗାଜର ଫାଜର ବହୁତ ପଡ଼ିବ।
ଗାଜର ପଡ଼ିବନି କେମିତି ହେବ? ସବୁ ପକେଇକି କରିଥିଲେ, କିନ୍ତୁ ବହୁତ ବଢ଼ିଆ ହେଇଥିଲା। ଆଜି ବି ବଢ଼ିଆ ଲାଗିଲା। ସରିଗଲା, ପୁଣି ଯାଇ 4 ମାସ ଶୀତ ଦିନେ।
ପୁଣି ଶୀତ ଦିନେ।
ସବୁବେଳେ ଏଗୁଡ଼ା ଖାଇବାଟା ବି ଭଲ ନୁହେଁ।
ହାଇ ପ୍ରୋଟିନ୍ ଖାଇବା ଗୁଡ଼ା ନା।
ଆଉ ଦିନେ କେବେ ଗୋଟେ ଚାଉମିନ କରୁନୁ।
ଚାଉମିନ, ଚାଉମିନ ଦିନେ କରିବା। ଚାଉମିନ ତ ମୋତେ ଭଲ ଲାଗେ ନା ଘରେ ବନେଇଲେ ଚାଉମିନ।
ଚାଇନିଜ ଭଳିଆ।
ଚାଉମିନଟା ମୋତେ ଘରେ ଭଲ ଲାଗେନି। ମ୍ୟାଗିଟା ଭଲ ଲାଗେ ପଛେ, ଚାଉମିନଟା ଭଲ ଲାଗେନି।
ଘରେ ଭଲ ହୁଏନି, ବାହାରେ ଭଲ ନା।
ଚାଉମିନଟା ମୋତେ ଘରେ ଭଲ ଲାଗେନି, ମାନେ କିଣା ଯେଉଁ ହୋଟେଲରୁ ଆସେ ସେଇଟା ବଢ଼ିଆ ଲାଗେ। ଘରେ ଯେତେ କଲେ ବି ତାଙ୍କ ଭଳିଆ ହେଇପାରିବନି, ମୁଁ ମାନି ଯାଉଛି ସେଇଟା ସତ କଥା ଯେ ମୁଁ କେତେ ଥର ଟ୍ରାଏ କରିଛି କିନ୍ତୁ ହେଇପାରେନି, ନାଇଁ? ସେଟା ହେଇପାରିବନି କି ମଞ୍ଚୁରିଆନ୍ ତାଙ୍କ ଭଳିଆ ବି ହେଇପାରିବନି। ଯେମିତି ହେଲେ ଆମର ଟିକେ ଗଡ଼ବଡ଼ ହେଇଯିବ। ଆଜି କିନ୍ତୁ ଯେଉଁ କରିଛି, କ'ଣ କରୁଥିଲି, ନିମିକି ବଢ଼ିଆ ହେଲା। ଫାର୍ଷ୍ଟ ଟାଇମ୍ କରିଛି ଆଉ ହଁ, ବଢ଼ିଆ ହେଲା।
ଭଲ ହେଇଛି ନିମକି।
ଆଉ ଟିକେ ବେଶୀ କରିଥିଲେ ହେଇଥାନ୍ତା, କିନ୍ତୁ ଡର ଲାଗିଲା କାଳେ ଖରାପ ହେଇଯିବ।
ଫାର୍ଷ୍ଟ ଟାଇମ୍, ସେକେଣ୍ଡ ଟାଇମ୍ ଆହୁରି ଭଲ ହବ।
ରାତିରେ ତ କେବେ ଭାତ ହୁଏନି ଆଜି।
ବଳିଥିଲା। ହଉ, ଆମେ ଖାଇଦଉ।
ହଉ, ତମେ ଖିଆପିଆ କର। ତମେ ଖାଅ।
ପୁଣି ଦେଖା ହବ କାଲି।
ଭିଡ଼ିଓଟିକୁ ଦେଖୁଥାନ୍ତୁ ଏମିତି ଗୋଟେ ଗୋଟେ।
ହଉ ବନ୍ଧୁମାନେ, ଆପଣମାନେ ସବୁ ଦେଖୁଥାନ୍ତୁ ସବୁବେଳେ ଭିଡ଼ିଓ। ଆଉ ଗୋଟେ ଭିଡ଼ିଓ କରିବା ବହୁତ କଷ୍ଟ।
ଟିକେ ବଢ଼ାନ୍ତୁ।
ଆଉ ଫ୍ରେଣ୍ଡ ସର୍କଲରେ ଟିକେ ସେୟାର କରନ୍ତୁ।
କଷ୍ଟ ନାହିଁ ତ, ମାନେ ଧରିବା ପାଇଁ ମାନେ ଲୋକ ଦରକାର ନୁହେଁ କି? ଆଉ ନିଜେ ନିଜେ ଧରିକି ମୁଁ
ଆଉ କେତେବେଳେ ଗୋଟେ ଲାଇଭ୍ ଆସିବା, ଲାଇଭ୍ ଆସିକି ଟିକେ ଠାକୁରଙ୍କ କଥା ଚର୍ଚ୍ଚା କରିବା।
ଲାଇଭ୍ରେ?
ହୁଁ, ଲାଇଭ୍ରେ ଠାକୁରଙ୍କ ଚର୍ଚ୍ଚା କରିବା।
ଲାଇଭ୍ କ'ଣ ଆମେ ଲାଇଭ୍ କେବେ ଆସିନାହାନ୍ତି ନା?
ନା, ଲାଇଭ୍ କେବେ ଆସିବା ଆଉ।
ମତେ ମୁଁ ମୋଟେ ଆସିବ, କଥା କହିପାରିବିନି ଲାଇଭ୍ରେ।
ନା, ୟୁଟ୍ୟୁବ ଲାଇଭ୍ରେ ଆସିବା ଥରେ।
ୟୁଟ୍ୟୁବ୍ ଲାଇଭ୍ରେ ଥରେ ଆସିବା।
ଲାଇଭ୍ରେ କିନ୍ତୁ ଡର ଲାଗେ କଥା ହେବା ପାଇଁ।
ନା।
ଡର କ'ଣ? ସାଙ୍ଗମାନେ ଆଉ କ'ଣ, ସାଙ୍ଗ କେତେ ଗୁରୁ ଗୁରୁଜନ ଥିବେ।
କିଏ ଭଲ ଲେଖିବ, କିଏ ଖରାପ ଲେଖିବ, ସେଇଟା ବି ଡର।
ଖରାପ ଭଲ ଲେଖନ୍ତୁ, କିଛି ଲେଖିବାର କିଛି ଇଏ ନାହିଁ। ହଁ, ସେମିତି କିଛି ନାହିଁ। ଭଲ ଖରାପ, ଭଲ ଖରାପଟା ହେଉଛି ସବୁଠୁ ମିଠା। କର୍ତ୍ତବ୍ୟ କରିଚାଲ, ଫଳ ଆଶା କରନା।
ଆଚ୍ଛା, ହଉ।
ହଉ, ଜୟ ଜଗନ୍ନାଥ, ଶୁଭରାତ୍ରି। ରାଧା ବଲ୍ଲଭ ଶ୍ରୀ ହରିବଂଶ, ଜୟ ଜଗନ୍ନାଥ, ରାଧେ ରାଧେ। ସମସ୍ତେ ଥାନ୍ତୁ ଭଲରେ ପ୍ରଭୁ।